ଜିଲ୍ଲା ବଣାଇଗଡ଼ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଦୀପାବଳି ଉପଲକ୍ଷେ ବଣାଇ ଅବକାରୀ ବିଭାଗ ଏବଂ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଏକ ଫ୍ରେଣ୍ଡସିପ୍ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାର ମୁଖ୍ୟ ଅତିଥି ଭାବେ ପୂର୍ବତନ ଅବସରପ୍ରାପ୍ତ ଶିକ୍ଷାବିତ୍ ଶୁଭେନ୍ଦୁନାଥ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ବିନୟ କୁମାର ଦାସ, ରାଉରକେଲା ଅବକାରୀ ବିଭାଗର ଅଧିକାରୀ ଶ୍ରୀଧର ମହାନ୍ତି ଉପସ୍ଥିତ ରହିଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ କ୍ରିକେଟ ଖେଳ ହୋଇଥିବା ବେଳେ ଅମ୍ପାୟାର ଶେଖ ଅବଦୁଲ ସଦାମ, ଏମଡି କରିମରାଜ ଖେଳକୁ ପରିଚାଳନା କରିଥିଲେ। ଏଥିରେ ରାଉରକେଲା ଦଳକୁ ହରାଇ ବଣାଇ ଅବକାରୀ ବିଜୟ ହୋଇଛନ୍ତି। ଏହି ପ୍ରତିଯୋଗିତାର ବଣାଇ ଅବକାରୀ ବିଭାଗର ଶ୍ରୀକାନ୍ତ ପଟ୍ଟନାୟକ, ଲୋହୁଣୀପଡ଼ା ଅବକାରୀ ବିଭାଗ ଅଧିକାରୀ ତେଜରାଜ ଗହିର, ଏଏସ୍ଆଇ ଅବଦୁଲ ଅନୱର, ଏଏସ୍ଆଇ ସଞ୍ଜୟ ଭୁକ୍ତା, ତନୁ କିଶୋର ପାତ୍ର, ରାଉରକେଲା ଅବକାରୀ ବିଭାଗ ଆକାଶ ସାହୁ, ଅଜୟ କୁମାର ପ୍ରଧାନ, ସପନ ସାହୁ, ସୁକାନ୍ତ ଅମାତ, ଦିନେଶ ପଞ୍ଚାନନ ଜେନା ପ୍ରମୁଖ ଉପସ୍ଥିତ ରହି ଖେଳରେ ସହାୟତା କରିଥିଲେ। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।